ଗୋଲଡେନ୍ ବାବା ଫେରିଲେ। ଏଥର କନୱାର ଯାତ୍ରାରେ ପୁଣି ଦେଖାଦେଇଥିବା ଏହି ସ୍ୱର୍ଣ୍ଣ ବାବା ଏଥର ପିନ୍ଧିଛନ୍ତି ଆହୁରି ଅଧିକ ସୁନା ଅଳଙ୍କାର। ଗୋଲଡେନ୍ ବାବା ଓରଫ ସୁଧିର ମକ୍କାର ଏଥର ମେଳାକୁ ୬ କୋଟି ଟଙ୍କାର ସୁନା ଗହଣା ପିନ୍ଧି ଆସିଛନ୍ତି। ପ୍ରାୟ ୨୦ କିଲୋଗ୍ରାମର ଗହଣା ପିନ୍ଧି ଏସୟୁଭି ଉପରେ ଛିଡା ହୋଇଥିବା ବାବା ହୋଇଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ୨୦ରୁ ଅଧିକ ସୁନା ଚେନ୍, ହାର ଏବଂ ଠାକୁରଙ୍କ ଲକେଟ୍ ଲାଗିଥିବା ଚେନ୍ ପିନ୍ଧିଛନ୍ତି ବାବା। ସୁନାର ଏକ ଛୋଟ ଜ୍ୟାକେଟ୍ ବି ରହିଛି ବାବାଙ୍କ ଶରୀରରେ। ତେବେ ବାବା କନୱାର ଯାତ୍ରାକୁ ଏପରି ସୁନା ପିନ୍ଧି ଆସିବା ନୂଆ ନୁହେଁ। ଗତବର୍ଷ ବାବା ସୁଧିର ମକ୍କର ୧୪ କିଲୋ ୫୦୦ ଗ୍ରାମର ସୁନା ଅଳଙ୍କାର ପିନ୍ଧି ଆସିଥିଲେ। ୨୦୧୬ରେ ପିନ୍ଧିଥିଲେ ୧୨ କିଲୋ ଓଜନର ସୁନା ଗହଣା। ତେବେ ବାବା କହିଛନ୍ତି, ଏଥର ସେ ଆହୁରି ଗହଣା ପିନ୍ଧିଥାନ୍ତେ, କିନ୍ତୁ ତାଙ୍କ ବେକ ଓଜନ ସମ୍ଭାଳି ପାରୁନଥିବାରୁ ଏବଂ ଦୃଷ୍ଟିଶକ୍ତି ହ୍ରାସ କାରଣରୁ ସେ ଗହଣା ପିନ୍ଧିବା କମାଇ ଦେଇଛନ୍ତି। ଏଥର ବାବା ୨ କିଲୋ ଓଜନର ହାରଟେ ପିନ୍ଧିଛନ୍ତି। ୨୫ରୁ ଅଧିକ ଲକେଟ୍ ଲାଗିଛି ଚେନ୍ରେ। ତା ସାଙ୍ଗକୁ ବାବା ୨୭ ଲକ୍ଷ ଟଙ୍କାର ଏକ ରୋଲେକ୍ସ ଘଡ଼ି ବି ପିନ୍ଧିଛନ୍ତି। ଏତିକି ନୁହେଁ, ଜାଗୁଆର ଲ୍ୟାଣ୍ଡ ରୋଭର ଏବଂ ହମର ଭଳି ଦାମୀ କାରରେ ହରିଦ୍ୱାର ଆସୁଥିବା ବାବାଙ୍କର ଅଡି, ବିଏମଡବ୍ଲୁ, ଫର୍ଚୁନର ଏବଂ ଇନୋଭା କାର ମଧ୍ୟ ରହିଛି। ବାବାଙ୍କ ଅନୁଗାମୀ ତାଲିକା ବେଶ ଲମ୍ବା।